ଫଟାଫଟ କ୍ରିକେଟରେ ଇତିହାସ ରଚିଲା ନେପାଳ। ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟର ଗୋଟିଏ ମ୍ୟାଚରେ ଏକାଧିକ ରେକର୍ଡ ଭାଙ୍ଗିଲା ନେପାଳ। ଦ୍ରୁତତମ ଶତକ, ଅର୍ଦ୍ଧଶତକ, ସର୍ବାଧିକ ଟିମ୍ ସ୍କୋର, ଛକ୍କା ବର୍ଷା ଏଭଳି ଅନେକ ରେକର୍ଡ ବ୍ରେକ୍ କରିଛି ନେପାଳ ଟିମ୍। ଏସିଆନ୍ ଗେମ୍ସର ଟି ଟ୍ୱେଣ୍ଟି କ୍ରିକେଟରେ ଏହା ଦେଖିବାକୁ ମିଳିଛି। ଟି ଟ୍ୱେଣ୍ଟି କ୍ରିକେଟରେ ସର୍ବାଧିକ ରନ୍ କରିଛି ନେପାଳ। ପ୍ରଥମ ଥର ଲାଗି କୌଣସି ଦଳ 300ରୁ ଅଧିକ ରନ୍ ସଂଗ୍ରହ କରିଛି। ମଙ୍ଗୋଲିଆ ବିପକ୍ଷ ଗ୍ରୁପ୍ ଏ ମ୍ୟାଚ୍ରେ ନେପାଳ ଏଭଳି ରେକର୍ଡ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ନେପାଳ 3 ୱିକେଟ୍ରେ 314 ରନ୍ କରିଥିଲା। ଏହା ପୂର୍ବରୁ ସର୍ବାଧିକ ସ୍କୋର 278 ଥିଲା। ଆଫଗାନିସ୍ତାନ ଓ ଚେକ୍ ରିପବ୍ଲିକ୍ ନାଁରେ ଥିଲା ଏହି ରେକର୍ଡ। ନେପାଳର ଐତିହାସିକ ପାଳିରେ ଦ୍ରୁତତମ ଶତକ, ଅର୍ଦ୍ଧଶତକ ରେକର୍ଡ ହୋଇଛି। ଦଳ ପକ୍ଷରୁ କୁଶଲ ମାଲା ଦ୍ରୁତତମ ଶତକ ଓ ଦୀପେନ୍ଦ୍ର ସିଂ ଏରେ ଦ୍ରୁତତମ ଅର୍ଦ୍ଧଶତକର ରେକର୍ଡ କରିଛନ୍ତି। କୁଶଲ 34 ବଲ୍ରେ ଶତକ ହାସଲ କରି ରୋହିତ ଶର୍ମା, ଡେଭିଡ୍ ମିଲର ଭଳି ବଡ଼ କ୍ରିକେଟରଙ୍କ ରେକର୍ଡ ଭାଙ୍ଗିଥିବା ବେଳେ ମାତ୍ର 9 ବଲ୍ରେ ହାଫ୍ ସେଞ୍ଚୁରୀ କରି ଯୁବରାଜ ସିଂଙ୍କ 12 ବଲ୍ରୁ ଅର୍ଦ୍ଧଶତକର ରେକର୍ଡ ବ୍ରେକ୍ କରିଛନ୍ତି। କୁଶଲ ମୋଟ 50ଟି ବଲ୍ରୁ 12ଟି ଛକା ଏବଂ 8ଟି ଚୌକା ସହାୟତାରେ 137 ରନ୍ କରିଛନ୍ତି। ରୋହିତ ଶର୍ମା ଏବଂ ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲର ଉଭୟ 35 ବଲ୍ରୁ ଶତକ ହାସଲ କରିଥିଲେ। 315 ରନ୍କୁ ଟାର୍ଗେଟ କରି ମଙ୍ଗୋଲିଆ 13 ଓଭରରେ 41 ରନ୍ କରି ଅଲ୍ ଆଉଟ୍ ହୋଇଥିଲା।